କଣ କଣ ଏମିତି କରନ୍ତି ମାମା ଉପରେ, ଏମିତି ଏମିତି କରନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ଆମର ଶେଷ ହାରଭେଷ୍ଟ। ଏତକ କୋଶଳା ଶାଗ ତୋଳା ହେଇଛି ବାଡ଼ିରୁ, ବାଇଗଣ, ଆଉ ଏଇଟାକୁ ମୁଁ ମଞ୍ଜି ରଖିଦେଇଥିଲି ଭେଣ୍ଡିଟାକୁ। ତ ଏତକ ଭେଣ୍ଡି ଆଉ ଏ ଦୁଇଟା ଛୋଟ ଥିଲା ସେ ଗଛରେ, ଯେଉଁ ଛୋଟ ଲଙ୍କା, ମୂଳା। ମୂଳା ଆଉ ହେଇଥାନ୍ତା, ଆପଣ ଦେଖିପାରୁଥିବେ ଦୁଇ ତିନିଟା ଖଣ୍ଡେ ମୂଳା ହେଇଛି, ଆଉ ବାକି ଗୁଡ଼ାକ ସବୁ ଛୋଟ ଛୋଟ ଧରିଥିଲା, ମୁଁ ତାକୁ ଉପାଡ଼ି ଆଣିଲି, କାହିଁକିନା ଯାଉଛୁ ତ ସବୁ ଜିନିଷ ତୋଳା ତୋଳି କରିକି ନେଇ ଆସିଲି। ଆଉ ଗୋଟେ ଏଠି ଦେଖନ୍ତୁ କ'ଣ ହେଉଛି, କ'ଣ ହେଉଛି। ତ ଏଇତକ ଆମର ଆଜି ହାରଭେଷ୍ଟ। ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇଟା ଆରମ୍ଭ କରିଦିଏ।
କଣ ଗୋଟେ ସୁନା ପୁଅଟା ମୋବାଇଲ କି ଖାଲି ଧରି ପକେଇବ, ମୋବାଇଲ କି ଖାଲି ଧରି ପକେଇବ, ମାଲୋ ରିମୋଟରେ ବଜେଇ ଦବ ଧରିକି। ହ୍ୟାଲୋ ହ୍ୟାଲୋ ଋଷି, କଣ କରୁଛି କି ମୋ ବାବାଟା? ଖୁସି ହେଇଯାଉଛି। ପାଟିରେ ନାଇଁ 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 ନାଇଁ, ଦୁଷ୍ଟ। ଆ ଆ ତାଲି ତାଲି ବନମାଲି, ତାଲି ତାଲି କରିଦିଅ, ତାଲି ତାଲି। ଆ କି ଖୁସି ଗୋଟେ ପିଲା, ରିମୋଟକୁ ଧରିକି କିଏ ସେଇଟା ଖାଆନ୍ତିନି ରେ ବାବା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ଲାଷ୍ଟ ମୋମେଣ୍ଟ ସବୁ ପ୍ରିପାରେସନ୍ ଆମର ସବୁ ଚାଲିଛି। ତ ଆଉ ଗୋଟେ ଦିନ ପରେ ଆମର ଅଛି ଫ୍ଲାଇଟ୍। ତ ମୁଁ ସବୁ ଯାହା ବି ପରିବା ଥିଲା ତାକୁ ସବୁ ନେଇକି ତରକାରୀ କିଛି ବି ଗୋଟେ କରିନେଉଛି, ନହେଲେ ଭଜା କରିନେଉଛି। ତ ମାନେ ଏବେ ରିଶୁ ଅଛି ସେଇଠି, ଆଉ ମୋର ବି ସବୁ କାମ ଚାଲିଛି। ତା ସାଙ୍ଗରେ ବି ମୁଁ ଭାବୁଛି ଜଲ୍ଦି ଜଲ୍ଦି ରୋଷେଇ ସାରିନିଏ, ତାପରେ ସବୁ କାମ ଆରମ୍ଭ ହେଇଯିବ। ମେନ୍ କାମ ଆମର ପ୍ୟାକିଂ, ଯେଉଁଟାକି ସବୁଠାରୁ ହେକ୍ଟିକ୍ କାମ। ଆଉ ଛୁଆ ସାଙ୍ଗରେ ଆପଣମାନେ ଜାଣିଥିବେ ଏଇଟା କେତେ କଷ୍ଟ। ତ ଆସିଗଲି ମୁଁ ଫାଇନାଲି, ମାନେ କିଛି ଗୋଟେ କାମ ସାରିନେବି, କାହିଁକିନା ଏଇଟା ହେଉଛି ମେଜର୍। ଯଦି ଆପଣଙ୍କର ରୋଷେଇ ସରିଯାଇଛି ନା, ଆପଣଙ୍କର ମାନେ ଅଧା କାମ ତାର କହିବାକୁ ଗଲେ ସରିଯାଇଛି। ଆଉ ପଣ୍ଡାବାବୁଙ୍କୁ ହେଲ୍ପ ମାଗିଲି, ପଣ୍ଡାବାବୁ ହେଲ୍ପ କରିପାରୁନାହାନ୍ତି, କାହିଁକିନା ତାଙ୍କର ଏବେ ରହିଛି ଗୋଟେ ବହୁତ ବଡ଼ ଡେଲିଭରି, ସେ ତାକୁ କମ୍ପ୍ଲିଟ୍ କରିବାରେ ଲାଗିଛନ୍ତି। ତ ମୁଁ ଭାବିଲି କି କେମିତି ମାନେ ରୋଷେଇ କାମଟା ସାରିନିଏ, ତାପରେ ତାଙ୍କୁ ହ୍ୟାଣ୍ଡ ଓଭର୍ କରିକି ବେବିକୁ ମୁଁ ଟିକେ ପ୍ୟାକିଂରେ ଲାଗି ପଡ଼ିବି। ଆଉ ଏବେ ରିଶୁ ତ ବହୁତ ହଇରାଣ ହେଲାଣି, ମାନେ ଏବେ ଛୋଟ ଛୋଟ ଜିନିଷରେ ଏତେ ସେ କ୍ରାଙ୍କି ହେଉଛି, କୌଣସି ଜିନିଷରେ କିଛି ଗୋଟେ କରେଇଦେବା ପାଇଁକା ମାନେ ତାକୁ ବହୁତ ସାରା ଜିନିଷ ଭୁଲେଇବାକୁ ପଡ଼ୁଛି। ଏଠି ଯେମିତି ତାକୁ ମୁଁ ବସେଇ ଦେଇଛି ଏବେ ତାର ହାଇ ଚେୟାରରେ, ଆଉ ସେ ଡୋର୍ ନବ୍ ସାଙ୍ଗରେ ଖେଳୁଛି। ତା ଭିତରେ ମୁଁ ରୋଷେଇ ସାରି ନେଉଛି। ଆଉ ଆଜି ଆମ ଘରେ ବନୁଛି ସିମ୍ପଲ୍ ଡାଲମା ଆଉ ଭଜା। ଆପଣଙ୍କ ଘରେ କ'ଣ ବନିଛି ପ୍ଲିଜ୍ କହିବେ। ତ ଯାହା ସବୁ ପରିବା ଥିଲା ତାକୁ ସବୁ ସାରିବାର ରେସ୍ପନ୍ସିବିଲିଟି ମୋର, ଆଉ ତା ଭିତରେ ବେବିର ବି ଖାଇବା ମୁଁ ବନେଇ ନେଉଛି। ସିମ୍ପଲ୍ ସେ ଖିଚଡ଼ି ହିଁ ଖାଉଛି ଏବେ, 9 ମାସର ଯେତେବେଳେ ହେଇଗଲାଣି ତ ସିମ୍ପଲ୍ ଖିଚଡ଼ି ହିଁ ତାକୁ ଦେଉଛି। ଆଉ ବହୁତ ଏବେ ତା'ର ଖାଇବାରେ ତା'ର କିଛି ଭ୍ୟାରିଏସନ୍ ଆଣିନି ମୁଁ। ଭାବୁଛି 10 ମାସରୁ ନର୍ମାଲ୍ ତା'ର ଖାଇବାଟା ଷ୍ଟାର୍ଟ କରିଦେବି, କାହିଁକିନା ଅଲମୋଷ୍ଟ ବେବି ରେଡ଼ି ହେଇଯାଇଥାଏ। ଏଇଠି ଦେଖିପାରୁଥିବେ ତା'ର ଖିଚଡ଼ି, ଆଉ ସେଇଟା ହେଉଛି ବିନା ଲୁଣ ବିନା ହଳଦୀ ବାଲା ଖିଚଡ଼ି, ବର୍ଷେ ଯାଏଁ ଯେହେତୁ ଦିଅନ୍ତିନି। ଆଉ ମୋର ବିଟ୍ ଯେହେତୁ ପକାଇଥିଲି ଟିକେ କଲର୍ ନାଲି ଆସିଯାଇଛି। ଆଉ ମୁଁ ମାନେ ତା'ର ଖିଚଡ଼ିରେ ୟୁଜୁଆଲି ପକାଏ, ବହୁତ ଜଣ ପଚାରିଥିଲେ, ତ ଖିଚଡ଼ିରେ ୟୁଜୁଆଲି ପକାଏ ମୁଁ ମାନେ ଚାଉଳ ଆଉ ମୁଗ ଡାଲି ଆଉ ପରିବା ଯାହା ବି ଆପଣ ଚାହେଁ ପକାଇପାରିବେ। ମୁଁ ପକାଏ ଆଳୁ, କଖାରୁ, ବିନ୍ସ ଆଉ କଦଳୀ, ଆଉ ରହିଲା ମାନେ ଗାଜର ଆଉ ବିଟ୍, ଏତିକି ହିଁ ମୁଁ ପକାଏ। ତ ତା ଭିତରେ ଦେଖିପାରୁଥିବେ ସାଙ୍ଗମାନେ, ମୋର ଭଜା ବି ରେଡ଼ି। ଆଉ ମୁଁ ସେତେବେଳେ ମାନେ କଲ୍ ନେଇକିରି ହିଁ ସବୁ କାମ ସାରି ଦେଉଛି। ଏବେ ଯିବି ଇରାକୁ ଆଣିବାକୁ।
କଣ?
Hello, can you see my face?
Yes, I can. And ତୁ କୁଆଡ଼େ ଯାଇଥିଲୁ? ହେଁ, କୁଆଡ଼େ ଯାଇଥିଲୁ? ସ୍କୁଲ? ହେଁ, ହଁ, ମୁଁ ଆସିଛି ବା ତୋ ସାଙ୍ଗେ ନେଇକି ନେବାକୁ। ଆଉ ଏଇଠି ମୁଁ ଧରିଛି ତାର ସବୁ ବ୍ୟାଗ୍ ଆଣ୍ଡ ଏଭ୍ରିଥିଙ୍ଗ। ମ୍ୟାଡ଼ାମ୍ ଆମର ଷ୍ଟାଇଲ୍ ମାରିକି ଏଇଟା ଆସ ଆଡ଼ିକି ଆସି ପାଖେ ଯା। ହଁ, ଚାଲ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟେ ଦିନରେ ଆମେ ଯାଉଛୁ ଇଣ୍ଡିଆ, ଆଉ ଆମର ପ୍ୟାକିଂର ହାଲତ କ'ଣ ଦେଖନ୍ତୁ। କିଛି ବୁଦ୍ଧିବାଟ ଦିଶୁନି, କିଛି ବୁଦ୍ଧିବାଟ ଦିଶୁନି। କ'ଣ କେମିତି କେଉଁଠୁ କ'ଣ କରିବି କିଛି ମାନେ ଦେଖାହେଉନି। ଏତକ ଜିନିଷ ସବୁ ଏ ଦୁଇଟା ବ୍ୟାଗ୍ରେ ଭର୍ତ୍ତି ହେବ, ଆଉ ଡୁଡୁର ଡ୍ରେସ୍ ପତ୍ର ସଫା ହେଇକି ଆସିଛି, ସିଏ ବି ଭର୍ତ୍ତି ହେବ। ତ ମୁଁ ଯାଉଛି କରିନିଏ କିଛି କିଛି, ତାପରେ ମୋତେ ଗୋଟେ କିଛି ଦେଖାଯିବ। ଗୋଟେ ଜଲ୍ଦି ସାରିବାକୁ ଚେଷ୍ଟା କରୁଛି ସାଙ୍ଗମାନେ, ଦେଖାଯାଉ କ'ଣ ହେଉଛି।
ଏଇଟା ଥାର୍ଡ଼ ଟାଇମ୍ ମୁଁ କାଢ଼ୁଛି ସବୁ ଆଉ ଭର୍ତ୍ତି କରୁଛି, କାହିଁକିନା ମୁଁ ଏପର୍ଯ୍ୟନ୍ତ ହେଲାଣି ମୁଁ କନଫ୍ୟୁଜ୍ ହେଇଯାଉଛି ଯେ ମୁଁ କେଉଁଟା ନେବି, କେଉଁଟା ନେବିନି, କ'ଣ କେଉଁଠି କେତିକି ଦିନ ରହିବାର ଅଛି, ସବୁ ଏମିତି। ମୁଁ କିଛି ଏପର୍ଯ୍ୟନ୍ତ ପ୍ଲାନ୍ ହେଇନି। ବଟ୍ ମୋତେ ଲାଗୁଛି ମୁଁ ବହୁତ ସାରା ଶାଢ଼ୀ ନେଇଯାଇଛି, କାହିଁକିନା ଶାଢ଼ୀ ଏଥର ଦରକାର ପଡ଼ିବନି। ତ ଭାବୁଛି କାହିଁକି ଏତେ ଗୁଡ଼ିଏ ଶାଢ଼ୀ ନେବି କହିକିରି କାଢ଼ିଦେବି କିଛିଟା। ତ ଦୁଇଟା ହିଁ ଫଙ୍କସନ୍ ଅଛି। ଆକ୍ଚୁଆଲି ବେଶୀ ଶାଢ଼ୀ ହିଁ ନେଇନି, ତ ଏଇଟା ନେବାର କିଛି ମତଲବ ନାହିଁ, ଏଇଟା ନେବିନି। ଦୁଇଟା ହିଁ ଫଙ୍କସନ୍ ଅଛି, ରାଇଟ୍? ହଉ, ଏଇଟା ହିଁ ନେଉଛି। ଏହାର ଦେଖୁଥିବେ ଫଲ୍ଟା କାଢ଼ି ହେଇଯାଇଛି, ତାକୁ ଲଗେଇବି ମୁଁ ସେଠିକି ଗଲେ ଲଗେଇବି, ଆଉ ଏଠି ଲଗେଇବାକୁ ଟାଇମ୍ ନାହିଁ। ଏଇ ଶାଢ଼ୀଟା ଆପଣ ଦେଖିଥିବେ, ଏଇଟା ମୋର ଏଥିରେ ମୁଁ ପିନ୍ଧିଥିଲି, ଯେଉଁ ହାଉସ୍ ୱାର୍ମିଂରେ ପିନ୍ଧିଥିଲି। ଆଉ ଏଇଟା ନେଉଛି, ଦେଖାଯାଉ କେଉଁଠି କ'ଣ କେତେ କେଉଁଟା ପିନ୍ଧି ପାରୁଛି। ଏଇ ଡାଉଟ୍ କି କୁଆଡ଼େ ଯାଇ ହେବ, ଯେଉଁଠିକି ବି ମାନେ ଯିବାର ଅଛି ଯେଉଁଠିକି ନା, ସେଇଟାକୁ ଏପର୍ଯ୍ୟନ୍ତ ସିଲେକ୍ଟ ହେଇନି। ତ ଛାଡ଼ନ୍ତୁ, ମୁଁ ତାକୁ କାଢ଼ିକି ରଖି ନେଉଛି। ସୋ ଫ୍ରେଣ୍ଡସ୍, ଯେନ ତେନ ପ୍ରକାର ମୋର ଆପଣ ଦେଖିପାରୁଥିବେ ଏମିତିଆ ଗଦା ହେଇଛି, ଆହୁରି ଏତକ ରଖିବାର ଅଛି। ଆଉ ମୁଁ ଏବେ ଯାଉଛି ପୁଅର ମାନେ ଅର୍ଗାନାଇଜ୍ କରିବି। ପୁଅର ବିଲକୁଲ ଷ୍ଟାର୍ଟ ହେଇନି, କିନ୍ତୁ ମୋତେ କମ୍ପାନୀ ଦେଉଛି। ଦେଖନ୍ତୁ କିଏ ସେ, ତାର ଏତକ ସବୁ ରଖାହବ। ତ ସିଏ ଆସିଯାଇଛି ସେଥିରେ। କୁଆଲା ତୁ ଯାଉଛୁ ଇଣ୍ଡିଆ? ହଁ ହଁ ହଁ, କି ଖୁସି ସେ, କି ସେଟା ଏଇଟା ବଡ଼ ପିଲାଟି ବ୍ୟାଗ ଧରିକି ସେ କ'ଣ ହଉଛି। ହଉ, ମୁଁ ଷ୍ଟାର୍ଟ କରେ, ତାକୁ ଦେଖିଲେ ଆପଣଙ୍କୁ ମୋର ସବୁଆଡ଼େ ବନ୍ଦ ବନ୍ଦ ହେଇଯିବ।
ତ ଟିକେ ପ୍ୟାକିଂରୁ ପଜ୍ ନେଇକି ମୁଁ ଆସିଗଲି ବ୍ୟାକ୍ୟାର୍ଡ଼କୁ, କାହିଁକିନା ଏସବୁ କାମ ବି ମୋତେ ହିଁ କରିବାର ଥିଲା। ଆଉ ମୁଁ ଲାଷ୍ଟ ମିନିଟ୍ ଯାଏ ଏଇଥିପାଇଁ ରଖିଥିଲି ତାକି ଗଛ ଗୁଡ଼ାକ ଟିକେ ବାହାରେ ୱେଦର୍ ଭଲ ଅଛି, ଟିକେ ତାଙ୍କୁ ଟେମ୍ପରେଚର୍ ମିଳୁଥାଉ ସେଥିପାଇଁକା। କିନ୍ତୁ ଫାଇନାଲି ଏବେ ସେ ଦିନ ଆସିଗଲା, ଆଉ ଯେହେତୁ 2 ଦିନ ରହିଲା, ମୁଁ ଆସିଗଲି। ମାନେ ଯେଉଁଗୁଡ଼ାକ ଓଭର ୱିଣ୍ଟର୍ କରିବାର ଅଛି ତାକୁ ଗଛ ଗୁଡ଼ାକ ଟ୍ରିମ୍ କରିକି ତାକୁ ସବୁ ଗଛକୁ ସାନିଟାଇଜ୍ କରିକି ତାକୁ ଛୋଟ ପଟ୍ରେ ରଖିନେବି। ଆପଣ ଦେଖିପାରୁଥିବେ ଏଇଟା ହେଉଛି ମୋର 4 ବର୍ଷ ପୁରୁଣା ଲଙ୍କା ଗଛ। ସବୁ ବର୍ଷ ମୁଁ ଆକୁ ଓଭର ୱିଣ୍ଟର୍ କରେ ଆଉ ଏମିତି ହିଁ ପ୍ରୋସେସ୍ରେ କରେ। ପୁରା ତାକୁ ହାଣିକି ଛୋଟ କରିଦିଏ ଗଛଟାକୁ ପୁରା କାଟି କୁଟିକି, ତାପରେ ତାକୁ ଭଲସେ ଧୋଇକି ଷ୍ଟେରିଲାଇଜ୍ ଯେଉଁଥିରେ ମାଟି ଅଛି, ମାନେ ସେଇଥିରେ ହିଁ ଇନଡୋର୍ ଯେଉଁଠି ପଟିଂ ମିକ୍ସ, ସେଥିରେ ହିଁ ଗୋଟେ ପଟ୍ରେ ରଖିକି ତାକୁ ଭିତରକୁ ରଖିନେବି। ଆଉ ଆପଣଙ୍କୁ ଦେଖେଇବି ଲାଷ୍ଟକୁ ମୁଁ କେମିତି ସବୁ ସେଟଅପ୍ କ'ଣ ସବୁ ହେଇଛି। ଆଉ ଏଇଠି ଦେଖିନିଅନ୍ତୁ, ପୁରା ବେୟାର ରୁଟ୍ ହେଇଗଲା ସେ। ଆଉ ତାକୁ ଏବେ ଏତେ ବଡ଼ ଗଛଟା ଅଛି, ତାକୁ ଛୋଟ କରିବି। ତା ପୂର୍ବରୁ ସବୁ ଲଙ୍କା ତାକୁ ଓବିୟସଲି ତୋଳି ନେଇଛି। ତ ଏମିତି କେତେଟା ଗଛ ହିଁ ଅଛି ଯେଉଁଟାକ ମୁଁ ଓଭର ୱିଣ୍ଟର୍ କରେ। ତାକୁ ଏମିତି ଧୋଇ ନେବି, ତା ଦେହରେ ଯଦି କିଛି ବଗ୍ ଥିବ ସେଗୁଡ଼ାକ ସବୁ ପଳେଇବ। ଆଉ ୟା ଭିତରେ ମାନେ ଏମିତି କେତେଟା ଗଛ ଆପଣ କରିପାରିବେ, ଯେଉଁ ଗଛଟାକୁ ଚାହୁଁଛନ୍ତି ସେମିତି ହିଁ କରିପାରିବେ। ତ ଏଇ ଗଛଟାକ କାମ ସାରିକି ବାକି ମୁଁ ସବୁ ପୁଣି ପ୍ୟାକିଂ ମୋତେ ରିଜ୍ୟୁମ୍ କରିବାର ଅଛି।
କେମିତି ଛିଡ଼ା ହେଇଛି ସେ ଖାଇବ ବୋଲିକା। ହଁ, ଟିକେ ନାକୁ କ'ଣ ଗୋଟେ ଖାଇବ ଯେ ସେ ଛିଡ଼ା ହେଇଛି।
ଲାଗିଲା ଜିନିଷଟା।
ନଜର ପକେଇ ଦଉଛନ୍ତି। ଆଉ କେମିତି ସେ ଛିଡ଼ା ହେଇଛି ଦେଖନ୍ତୁ। ଆମର ଟିକେ ସେଟଅପ୍ ଚେଞ୍ଜ ହେଇଛି। ସୋଫା ସେଠୁ ଆଣିକି ଏଠି ରଖିଦେଇଛନ୍ତି, କାହିଁକିନା ଆମର ସେ କର୍ଣ୍ଣରରେ ଏଇଠି ଯେଉଁ ଥିଲା ପଣ୍ଡା ବାବୁ ଯେଉଁଟା ତିଆରି କରିଥିଲେ, ହଁ, କର୍ଣ୍ଣର ଟେବୁଲଟା, ସେଟାକୁ ଏଇଠିକି ନେଇ ଆସିଛୁ। ଆଉ ବାକି ଯେଉଁତକ ଗଛ ଥିଲା ବାହାରେ ସବୁ ଯାକ ଏମିତି ଘରେ ସେଟଅପ୍ କରିଦେଇ ଯାଇଛୁ। ଆଉ ଏଇଠି ବାଡ଼ ଦିଆଯାଇଛି ଏଇ ମହାଶୟ ପାଇଁକା, ତାକି ଇଏ କିଛି କରିପାରିବନି ବାହାରକୁ ଯାଇକି, ନା କ'ଣ? କ'ଣ କହିବ? କେତେ ପରିଶ୍ରମ କରିଛ?
ପ୍ରବଳ କାମ, ବହୁତ।
ସୋ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 12:30 ଆଉ ମୋର ଏତିକି ହିଁ ଲଗେଜ୍ ସରିଛି ଟିଲ୍ ନାଉ। ଆଉ ଏଇଟା ବି ହଁ ପୁଅର ବ୍ୟାଗ୍ଟା, କିନ୍ତୁ ସେଥିରେ ସବୁ ବହୁତ ସାରା ଗିଫ୍ଟ ଯାଉଛି, ତ ସେଇଟା ତାର ବି ହାଲତ ହେଉଛି ସେମିତି। ଏଇଠି ପୁଅର ଯେଉଁତକ ଡ୍ରେସ୍ ଯିବ ତାକୁ ମୁଁ କାଢ଼ିକି ଥୋଇ ଦେଇଛି, ସେତକ ଦେଖିପାରୁଥିବେ ଟିକେ ଖାଲି ହେଇଛି।
ତ ଏତିକି ହେଉଛି ଆଜିର ମୋର ଆଚିଭମେଣ୍ଟ। ଆଉ ମୁଁ ଅଧିକା ବେଶୀ କିଛି କରିପାରୁନି। ଆଉ ଗୋଟେ ବ୍ୟାଗ୍ ପୁରା ମୋର ସଫା ହେଇକି ଆସିଛି, ତାକୁ ବି ରଖିବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି, କାହିଁକିନା ହାଲତ ପୁରା ଟାଇଟ୍ ଆଉ ବହୁତ ଜୋର ନିଦ ଲାଗିଲାଣି। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care for health. Jay Jagannath.